ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣ କିଏ କେମିତି ପାଳନ କଲେ ମୋତେ କମେଣ୍ଟରେ କହିବେ। ମୁଁ ଦେଖନ୍ତୁ, ମୁଁ ପତାକା ଲଗେଇକି ମୋର ଏଇପରି ଭାବରେ ମୋର ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିଛି। ଆଉ ଆପଣମାନେ କିଏ କେମିତି କ'ଣ କରି ପାଳନ କରିଛନ୍ତି, ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ କହିବେ। ଆଉ ମୁଁ ମୋ ପରିବାର ତରଫରୁ ବି ମଧ୍ୟ ଆପଣଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଦିନଟି ଆପଣଙ୍କର ସୁଖମୟ ହେଉ। ଆଜ୍ଞା, ଦେଖିଲେ ତ, ମୁଁ ଜାନୁଆରୀ 26ରୁ ଟିକେ ପତାକା ଲଗେଇ ଦେଖେଇଲି ଆପଣଙ୍କୁ। ଆଉ ବର୍ତ୍ତମାନ କାମଧନ୍ଦା ତ ସବୁ ସରିଯାଇଛି। କାମ ସାରିକି ଆଗେ ଟିକେ ପତାକା ପାଖକୁ ଯାଇକି ସମ୍ମାନ ଜଣେଇଲି। ତାପରେ ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ମୋର ରୋଷେଇ କେତେ ବାଟ ଗଲା, ମୋ ସୁପି ମ୍ୟାଗି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୋ ଭାତ ଆମର ହେଇଗଲାଣି, ସବୁ ଚୁଲିରେ ରନ୍ଧା ହେଇଛି। ଟିକେ ଅଣ୍ଡା ଆଳୁ ସିଝା ହେଇକି ଥୁଆ ହେଇଛି, ତରକାରୀ ହେବ। ଓଉ ବସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚୁଲିରେ ଓଉ ଖଟା ବସେଇଛି। ଆଜି ହଜବେଣ୍ଡ ଘରେ ଅଛନ୍ତି, ତେଣୁ ମୁଁ ବହୁତ ଖୁସି, କାରଣ ସିଏ ଥିଲେ ମୋତେ ଟିକେ ସାହାଯ୍ୟ କରନ୍ତି। ଆଉ ମୁଁ ଚୁଲି ଲଗେଇ ଦେଇଛି, ସିଏ ଟିକେ ଚୁଲି ଜଳା ଜଳି ଚୁଲି ପାଖରେ ବସିକି ଟିକେ ଜଳାଜଳି କରିଦିଅନ୍ତି। ଆଉ ମୁଁ ଭାତ ବସେଇଦେଲି, ସେ ଟିକେ ଚୁଲି ଫୁଲି ଜଳେଇଦେଲେ, ଭାତ ହେଇଗଲା। ତାପରେ ଅଣ୍ଡା ଆଳୁ ବି ମୁଁ ବସେଇଦେଲି, ସିଏ ତାଙ୍କର ବସିକି ସେଠି ଅଣ୍ଡା ଆଳୁ ସିଝିଗଲା। ବର୍ତ୍ତମାନ ଓଉକୁ ସିଝା ହେଇଛି, ଓଉ ଖଟା ହେବ ଆଉ ଅଣ୍ଡା ତରକାରୀ ହେବ। ଆଉ ସିଏ ଅଛନ୍ତି, ସେଥିପାଇଁ ମୁଁ ଆଜି ସବୁ ମୋର ରୋଷେଇ ଆଜି ସବୁ ଚୁଲିରେ ହେଉଛି। ଦେଖନ୍ତୁ, ଓଉ ଖଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଅଣ୍ଡା ହେବ, ଏଟାକୁ ଏଇନା କାଢ଼ିବି। ଓଉ ଖଟା ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ତରକାରୀ ହେଉଛି। ପବନ ଦଉଛି, ଚୁଲିଟା ଜଳୁନି। ଆଉ ଆଇଲା।
ହୁଁ ହୁଁ ହୁଁ
ଏ ହଜବେଣ୍ଡ ବସିଥିଲେ, ଛାଡ଼ିକି ପଳେଇଲାଠୁ ମୋ ଚୁଲିଟା ଲିଭିଗଲା। ମୁଁ କ'ଣ କରିବି? ସିଏ ବସିକି ଜଳଉଥିଲେ, ପଳେଇଗଲେ, ଆଉ ମୁଁ କ'ଣ କରିବି କହିବି? ହେଇଗଲା। ଆଉ ଟିକେ ଖାଲି ମସଲା ଇଏ କରିବି ତରକାରୀ। ବର୍ତ୍ତମାନ ରୋଷେଇ ସରିଗଲା। ବର୍ତ୍ତମାନ ଏଇଟାକୁ ଓଜାଡ଼ି ଦେବା। ମୋ ମ୍ୟାଗି କି ବାସନା ହେଲା, ମ୍ୟାଗି ପଳେଇ ଆଇଲା। କଡ଼େଇ ଏଇଠି ରହିଲା, ପଛରେ ମଜା ହବ।
ସିଆଡ଼େ ନୁହେଁ, ଏଇ ବଢ଼ିଆ।
ଯିବ।
ଚାଲ, ଭିତରକୁ ନେଇଯାଅ।
ଆସ ଆସ ମ୍ୟାଗି, ଆପଣ ଖାଇବ? ଭୋକ ହେଲାଣି ମ୍ୟାଗି କି? ଭୋକ ହେଲାଣି? ଓ ମ୍ୟାଗି ଖାଇବ ଆଉ।
ଆଉ ତ କିଛି ନେବାର ନାହିଁ।
ନା। ଦେଖନ୍ତୁ, ଆମର ଖାଇବା ଆରମ୍ଭ ହେଇଗଲା। ବାପ ପୁଅ ଖାଉଛନ୍ତି ବସିକି। ସୁପି ଆମର ସେପଟେ ମ୍ୟାଗି ଆଣି ଆଳୁ ଗୋଟେ ଥୋଇଲା, ଖାଇଲାନି, ପାଟି କଲାଠୁ ସୁପି ତାର ଗୋଟେ ଆଳୁ ବସିକି ଏଠି ଖାଉଛି। ଆଉ ହେଇ ମ୍ୟାଗି ତାର ଏଠି ବଇଛି। ହେଇ ମ୍ୟାଗି ସାମ୍ନାକୁ ଆସିଲା। ବସ ଏଠି।
ହଁ, ହେଇଗଲା।
ହଉନି କାହିଁକି?
ହେଇଗଲା।
ମ୍ୟାଗି ସୁପିଙ୍କର ଖାଇବା ବଢ଼ା ହେଲା। କେତେ ଦିନ ପରେ ମୋ ପୁଅ ଟିଭି ଦେଖି ଦେଖିକା, ମାନେ ଟିଭି ଦେଖା ହେଉଛି, ଖିଆ ହେଉଛି, ମାନେ କେତେ ଖୁସି ଲାଗୁଛି ବହୁତ ଦିନ ପରେ। ଆମ ସୁପି ମ୍ୟାଗି ତ ଖାଇବାକୁ, ହେଇ ଦେଖନ୍ତୁ, ଖାଇବାକୁ ପୁରା ଅନେଇଛନ୍ତି। ଆଉ ହେଇ ହେଇ ଦେଖ ଦେଖ, ଆମ ସୁପି ମ୍ୟାଗି ଖାଇବା, ମାନେ ଯାହା ଖାଇବୁ। ଓହ ଓ ମ୍ୟାଗି ତ ମ୍ୟାଗି। ଆଉ ଦେଖ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଇସାରିଲେ, ବର୍ତ୍ତମାନ ମୋର ଖାଇବା ଆସିଗଲା। ମୋ ସୁପିକି ଦେଖ, ସିଏ ଖାଇସାରିଲା, ପୁଣି ଆସିକି ଏମିତି ମୋ ପାଖରେ ବଇଛି ଖାଇବା। ମୁଁ ତତେ ଜମା ଦେବିନି, ଜମା ଦେବିନି। ଦେଖ ଥରୁଛି କେମିତି, ଥରୁଛି କେମିତି। ଆଉ ଟିଭି ଲାଗିଛି, ଟିଭି ଦେଖି ଦେଖି ଖାଉଛି କପିଲ ଶର୍ମା ଶୋ। ବହୁତ ଦିନ ପରେ ମୋ ଘରେ ଟିଭି।
ଦେଖି ଖାଉଛି ମୁଁ ଆଜି।